ନୂଆ ବର୍ଷରେ ଓଡ଼ିଶା ଆସିବେ ନୂଆ ପ୍ରଭାରୀ। ନାଗପୁରରେ ନୂଆ ପ୍ରଭାରୀ ଅଜୟ କୁମାରଙ୍କୁ ଭେଟିବା ପରେ ପିସିସି ସଭାପତିଙ୍କ ସୂଚନା। ଜାନୁଆରୀ 6ରେ ଆସିବେ। 6ରୁ 7 ଦିନ ରାଜ୍ୟରେ ରହି ଆଗାମୀ ନିର୍ବାଚନ ନେଇ ଆଲୋଚନା କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଟାର୍ଗେଟ କଲେ ଭିକେ ପାଣ୍ଡିଆନ। ଅନୁଗୁଳ ଗସ୍ତରେ ଯାଇ ବିଭିନ୍ନ ପ୍ରସଙ୍ଗରେ କଲେ ପ୍ରଶ୍ନ। କହିଲେ, କେନ୍ଦ୍ରରେ ପ୍ରଭାବଶାଳୀ ମନ୍ତ୍ରୀ ଥାଇ 10 ବର୍ଷ ଭିତରେ ଜିଲ୍ଲା ପାଇଁ କରିଛନ୍ତି କ'ଣ? ପୋଲିସ ପାଇଁ ଚ୍ୟାଲେଞ୍ଜିଂ ହେବ 2024। ଡିଜିପି କହିଲେ, ଆଗକୁ ସାଧାରଣ ନିର୍ବାଚନ, ପୋଲିସ ପାଇଁ ରହିବ ଆହ୍ୱାନ। ସୁରୁଖୁରୁରେ ସରିଛି 2023। ଅପରାଧିକ କାର୍ଯ୍ୟକଳାପକୁ ସଫଳତାର ସହ ହୋଇଛି ମୁକାବିଲା। ଚନ୍ଦ୍ରଶେଖରପୁର ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଅଳିଆ ଗଦେଇଲା ବିଏମ୍ସି। ପ୍ରତିବାଦରେ ଧାରଣାରେ ବସିଲେ ବିଦ୍ୟୁତ କର୍ମଚାରୀ। ବିଦ୍ୟୁତ ତାର ଲାଗୁଥିବା ଗଛ ଡାଳକୁ କାଟି ଅଳିଆରେ ପକାଇଥିଲେ। ସେହି ଅଳିଆକୁ କାର୍ଯ୍ୟାଳୟ ଆଗରେ ଆଣି ପୁଣି ପକାଇଥିବା ଅଭିଯୋଗ। ପୁଣି ଡରାଇଲାଣି କରୋନା। ଦେଶରେ 24 ଘଣ୍ଟାରେ 702 ନୂଆ ଆକ୍ରାନ୍ତ ଚିହ୍ନଟ, 6 ଜଣଙ୍କ ମୃତ୍ୟୁ। ଏପଟେ ରାଜ୍ୟରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ। ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆତଙ୍କିତ ହେବାର ନାହିଁ, ସମସ୍ତେ ଘରେ ରହି ହେଉଛନ୍ତି ଚିକିତ୍ସିତ। ରାଜଧାନୀରେ ଏନକାଉଣ୍ଟର ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଗୁରୁତର ଅବସ୍ଥାରେ କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ କଟକ ସ୍ଥାନାନ୍ତର। ବିଳମ୍ବିତ ରାତିରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ପୋଲିସ କରିଥିଲା ଗୁଳିମାଡ଼। ସରକାରୀ ଜମି ଦୁର୍ନୀତି ନେଇ 3 ଜଣଙ୍କ ବିରୋଧରେ ମାମଲା। ୟୁଡବ୍ଲ୍ୟୁରେ ଏତଲା ଦେଲା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। 3 ଦଲାଲ 68 ଏକର ଜମି ଦଖଲ କରିଥିବା ଅଭିଯୋଗ।